ତୁମେ ଶୁଣିପାରୁଛ ନା ସାଥୀ? ତୁମେ ଶୁଣିପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ହେ ପ୍ରିୟା, ମତେ ଥରେ ଆସି ଦେଖା ଦିଅ, ଏଇ ସମସ୍ତଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ହେ ସାଥୀ, ଆଜି ତୁମ କଥା ମତେ ଭାରି ମନେ ପଡୁଛି ପ୍ରିୟା, ଭାରି ମନେ ପଡୁଛି। ହେ ଅଞ୍ଜଳି, ଆସ ପ୍ରିୟା, ଆସ। ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ହେ ଅଞ୍ଜଳି, ଆସ ସାଥୀ, ଆସ। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ଅଞ୍ଜଳି, ଏ ସାଥୀ, ଆସ।
ଏ ବାବୁ, ସତରେ ମୁଁ ତୁମକୁ କେତେ ଏଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତମେ କୁଆଡ଼େ ଗଲ? ଥରେ ମୋତେ ଦେଖାଦିଅ। ଏ ବାବୁ। କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମ ହୋଇଛି ଛନ୍ଦି। ଆ ସାଥୀ ଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ, ଓ ତୁମେ ନ ଆସିଲେ ପରାଣ ଯିବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେ ନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେ ନା। ବାବୁ।
ତୁମେ ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବ ବୋଲି। ଦେଖ ସାଥୀ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଏ ଅଞ୍ଜଳି, ମତେ ଥରେ ଆସି ଦେଖା ଦିଅ, ଥରେ ଆସି ଦେଖା ଦିଅ।
ଏଇ ବାବୁ, ସତରେ ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଏଇ ଶିବ ମନ୍ଦିରରେ ଏକା ଏକା କ'ଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଣା ଯାଉନି?
କାହିଁକି କାହିଁକି ମୋ ପଛରେ ପଡ଼ିଛ ରୂପସୀ, କାହିଁକି ମୋ ପଛରେ?
ଏଇ ବାବୁ, ମୁଁ ତୁମ ସେ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ଠିକଣା ଜାଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ହଁ ହଁ।
ଆଲୋ ଏ ରୂପସୀ।
ବାବୁ।
ମୋ ନିଜ ପରିଚୟ ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ, ମୁଁ ଜଣେ ପାଗଳ। ମୁଁ ପାଗଳ, ପାଗଳ, ମୁଁ ପାଗଳ, ମୁଁ ପାଗଳ।
ନା ବାବୁ ନା। ଏ କିଏ କହିଲା ତମେ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ ତାହେଲେ ତମେ ମତେ ବଞ୍ଚିବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା।
ଜାଣିଛ ରୂପସୀ,
ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
କେହି ଯଦି ମତେ ପାଗଳ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମତେ ଦେବାକୁ ଚାହୁଁନ ତାହେଲେ ଠିକ ଅଛି, ହେଲେ ତୁମେ ମତେ ଏତିକି କହିପାରିବ ତୁମ ଜୀବନ ବିଷୟରେ ଆଉ ତୁମ ଏ ଅବସ୍ଥା କେମିତି ହେଲା?